ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜି ବର୍ତ୍ତମାନ ସକାଳୁ ସକାଳୁ ବନ୍ଧ ବୁଲିବା ପାଇଁ ଆସିଛି ଆଉ ଆପଣଙ୍କୁ ମୁଁ ଦେଖାଇ ଦେଉଛି ବନ୍ଧର ଭିଉଟା ଏବେ କେଉଁ ପ୍ରକାର ଆସିଛି, କେତେ ପାଣି ହେଇଛି ଆଉ ଆମର ବନ୍ଧ ସାଇଡ଼ରେ ଯେଉଁ ବିଲ କେତେ ଚାଷବାସ ହେଇଛି, ସବୁ ଆପଣଙ୍କୁ ନା ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ପକାହାଟ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଥିବେ ସାଇକେଲ ଅଛି ପାଉଚ ପାଖରେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ପାଣି କେତେ ପାଖକୁ ଆସିଛି, କେତେଟା ଷ୍ଟେପ୍ର ପାଉଚ ଦେଖିପାରୁଥିବେ। ଆଉ ବନ୍ଧର ଦେଖିପାରୁଥିବେ ପାଣି କେତେ ହେଇଛି, କେଉଁ ରେଟ୍ର ପାଣି ଆସିଛି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ହେଇଗଲାଣି। ଆଉ ମୋ ବ୍ୟାକଗ୍ରାଉଣ୍ଡ ପଛପଟେ କେତେ ସବୁ ଚାଷବାସ ହେଇଛି, ସବୁ ବିଲ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଏଇ ସାମ୍ନା ମାନେ ପାଖ ପାଖ ବିଲ କିଛିଟା ଏପଟେ ତଳି ଲାଗି ସାରିଛି, କିଛିଟା ଲାଗିନି। ଆଉ ବେଶୀ ନୁହଁ, 10 ଦିନ ଭିତରେ ସବୁ ସରିଯିବ କାମ ଦାମ ଲାଗୁଛି। ବେଶୀ ଆଉ ବିଲ ଇଏ ନାହିଁ, ଅଳ୍ପ ଅଛି। ଆଉ ବନ୍ଧର ତ ଭିଉ ଦେଖିଲେ, ଆଉ ଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଏପଟେ ରାସ୍ତା ଦେଖିପାରୁଥିବେ, ପୁରା ଆନନ୍ଦର ଯେଉଁ ସକାଳୁ ସକାଳୁ ଯେଉଁ ପବନ ବାଜିବ, ଦେହରେ ଲାଗିବ, କେତେ ଯେ ମଜା ନ ଲାଗିବ ତା ଆପଣ ତ ନିହାତି ଜାଣିଥିବେ। ହଁ, ଆଉ ଗୋଟେ ଆଗକୁ ପୁଲ, ଚାଲନ୍ତୁ ଆଗ ପୁଲକୁ ଯିବା। ଆଗ ପୁଲର ତାର ଭିଉଟା କେଉଁ ଇଏରେ ଆସୁଛି ଆପଣଙ୍କୁ ମୁଁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରାସ୍ତାରେ ଯାଉଛି, ବନ୍ଧ ରାସ୍ତାରେ ଦେଖିପାରୁଥିବେ, ବନ୍ଧ ବି ଦେଖାଯାଉଛି, ରାସ୍ତା ବି ଦେଖାଯାଉଛି। ଆଉ ଏବେ ବର୍ତ୍ତମାନ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମ ଫାର୍ମ କାମ କେତେ ବାଟ ଗଲାଣି, କେତେ କାମ ହେଲାଣି, ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଫାର୍ମ କାମ କେତେ ବାଟ ଗଲା ଆଉ କେତେ ସବୁ ଛାଉଣି ହେଲା, କେତେ ବାଟ ରହିଲା, କ'ଣ ହେଲା, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଭାଇ, ସକାଳୁ ସକାଳୁ ବର୍ଷା ହେଲାଣି, କ'ଣ କରିବା? କାଲି ଏଇ ବର୍ଷା ପାଗ ଆଉ ଲାଇନ୍ ପଳେଇବାରୁ କାମ ଅଟକିଗଲା, ଫାର୍ମ କାମ ରହିଗଲା ଅଧାରେ ହିଁ। କେତେ ଅଧା ରହିଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଭାଇ, କାଲି ଯେଉଁ ଟେନସନ୍, ପ୍ରବଳ ଟେନସନ୍, ମୁଣ୍ଡ କାମ କରେନି। ତଥାପି କାମ କରୁଥିଲି, କାହିଁକିନା କାମ ନ କଲେ ତ ହେବନି। ଚାଲନ୍ତୁ, ଫାର୍ମ ପାଖରେ ଡାଇରେକ୍ଟ ଦେଖା ହେବ। ଫାର୍ମ, ବର୍ତ୍ତମାନ ଫାର୍ମକୁ ପହଞ୍ଚି ସାରିଲି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫାର୍ମ କାମ କେତେ ବାଟ ଯାଇଛି, ଅଧା ବି ହେଇନି। ଦେଖିପାରୁଥିବେ, ସଫାସୁତୁରା ବି ବର୍ତ୍ତମାନ ଚାଲିଛି। କାଲି ଏଇ ଦିନ ଗୋଟେ ବେଳକୁ ଲାଇନ୍ ପ୍ରୋବ୍ଲେମ୍, ଯାହା ଘରୁ ଲାଇନ୍ ଆସୁଥିଲା ତାଙ୍କ ଘରୁ ଲାଇନ୍ କଟିଗଲା। ମିଟରରେ ଆସୁଛି କିନ୍ତୁ ଆଉଟପୁଟ୍ ଯାଉନାହିଁ, ପ୍ରୋବ୍ଲେମ୍ ସେଇଆ ରହିଲା। କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଲୁ, ଆସିଲେ ସେମାନେ କହିଛନ୍ତି ବାହାରିବା ପ୍ରୋବ୍ଲେମ୍। ତାପରେ ଦେଖାଯାଉ କ'ଣ ହେଉଛି। ଆଜି ଚେଷ୍ଟା କରିବୁ ପୁରା କମ୍ପ୍ଲିଟ୍ କରିବା ପାଇଁ, ଆଉ ଟାଇମ୍ ନାହିଁ ହାତରେ। ପୁରା କମ୍ପ୍ଲିଟ୍ କରିକି କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ, ଆଉ ନହେଲେ ଉପାୟ ନାହିଁ। ଦେଖନ୍ତୁ, ଏଠି ଇଲେକ୍ଟ୍ରିସିଟି ବୋର୍ଡ଼ ଝୁଲିଛି, ଏପଟେ ସିଡ଼ିଟା ଅଛି। ଭାଇ, କେତେ କାମ ପଡ଼ିଛି, ପୁଣି ଜାଲ ଚାରିପଟେ ରାଉଣ୍ଡିଂ ପକା ହେବ। ଆଉ ଏପଟେ ଆମ ବଡ଼ ବାପାଙ୍କର ଆମ୍ବ ତୋଟା ଦେଖିପାରୁଥିବେ, ଟିକେ ନଟା ଫଟା ହେଇଛି, ସେଇ ରୋଡ଼ରୁ ଭଲ ଦେଖାଯିବ। ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି। ଭାଇ, ବହୁତ ଟେନସନ୍, କ'ଣ କରିବା, କାମ ତ କରିବାକୁ ପଡ଼ୁଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ, ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ଆପଣମାନେ ସେତିକି ଭଲ ପାଇବା ଦେଉନାହାନ୍ତି, ଟିକେ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଚିର ଉପକୃତ କରିବ। ଆଉ କ'ଣ କହିବି, ମାନେ ମନରେ ଏତେ ଦୁଃଖ କଷ୍ଟ ଚାପିକି ରଖିଛି, କିନ୍ତୁ କହିପାରୁନି, କ'ଣ କରିବି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି।